ତ hi guys, welcome to my channel. ଆମର SSB TGT ତରଫରୁ ଯେଉଁ 2064 ପୋଷ୍ଟ ବାହାରିଛି, ଆମର ପେଡାଗୋଜି ଆଣ୍ଡ ଇଭାଲୁଏସନ୍ର ସିଲାବସ୍ ଅନୁସାରେ ଆମେ ପୂର୍ବ କ୍ଲାସ୍ରେ learning process and pedagogy, then organizing learning, then addressing classroom diversity, then assessment and evaluation, ତାପରେ ଆମର ଆସେସମେଣ୍ଟ ଆଣ୍ଡ ଲର୍ଣ୍ଣିଂର କିଛି ଗୁରୁତ୍ୱପୂର୍ଣ୍ଣ କ୍ୱେଶ୍ଚିନ୍ ଡିସ୍କସନ୍ କରିଥିଲେ, ଯେଉଁଟାକି ଆମର ପୂର୍ବ RST exam ହେଉ, CST exam ହେଉ କିମ୍ବା OSSTET exam ହେଉ, ସେଇ ଏକ୍ଜାମ୍ ଗୁଡ଼ିକରେ ଆମର ଆସିଥିଲା। ଯେଉଁଟାକି ଆମର ପ୍ଲେ ଲିଷ୍ଟ ଅଛି, ସେ ପ୍ଲେ ଲିଷ୍ଟରେ ଆପଣ ସବୁ ଭିଡ଼ିଓ ଗୁଡ଼ିକ ପାଇପାରିବେ, ଯେଉଁଥିରେ କି ଆମର ଥିଓରି ସହିତ କିଛି କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସନ୍ ହୋଇଛି। ଆଜି ଆମର ଟପିକ୍ ରହିବ କ'ଣ? ଏଇ ଆସେସମେଣ୍ଟ ଆଣ୍ଡ ଲର୍ଣ୍ଣିଂର କିଛି ଆଡ଼ିସନାଲ୍ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କରିବା। ପୂର୍ବ କ୍ଲାସ୍ରେ ଆମେ ଯେଉଁ ଆସେସମେଣ୍ଟ ଆଣ୍ଡ ଲର୍ଣ୍ଣିଂର କ୍ୱେଶ୍ଚିନ୍ ଆସିଥିଲା ଆମର CST ଏକ୍ଜାମ୍ରେ କିମ୍ବା RST ଏକ୍ଜାମ୍ରେ କିମ୍ବା OSSTET ଏକ୍ଜାମ୍ରେ, ତାହା ଆମେ ଡିସ୍କସନ୍ କରିଥିଲେ। ଆଜି ଆମ ଟପିକ୍ ରହିବ ସେଇ ଆସେସମେଣ୍ଟ ଆଣ୍ଡ ଲର୍ଣ୍ଣିଂର କିଛି ଆଡ଼ିସନାଲ୍ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କରିବା, ଯାହାଦ୍ୱାରା କି ଆପଣଙ୍କର ଗୋଟେ ଓଭରଅଲ୍ ଆଇଡ଼ିଆ ହେଇଯିବ ଆପଣଙ୍କର ଏକ୍ଜାମ୍ରେ କେଉଁ ପ୍ରକାରର କ୍ୱେଶ୍ଚିନ୍ ଆପଣଙ୍କର ଆସିବ ଏଇ ଆମର ଆସେସମେଣ୍ଟ ଆଣ୍ଡ ଲର୍ଣ୍ଣିଂରୁ। ତାହେଲେ ଚାଲନ୍ତୁ ଆମେ ଡିସ୍କସନ୍ କରିବା, ଦେନ୍ କ୍ଲାସ୍କୁ ସମାପ୍ତ କରିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, question number 11. A good observation requires: option A, intelligent planning, option B, expert execution, option D, adequate recording, option D, all of the above. ତାହେଲେ ଏଠାରେ ଆମର କ୍ୱେଶ୍ଚିନ୍ ନମ୍ବର 11 କ'ଣ କହିଛି? କେଉଁ ଅପସନ୍ଟା ଆମର ଗୋଟେ ଭଲ ଅବଜରଭେସନ୍ ଅଟେ? ଆମର ପିଲାମାନଙ୍କ ମଧ୍ୟରେ ଗୋଟେ ଭଲ ଅବଜରଭେସନ୍ କରିବା ପାଇଁ କିମ୍ବା ଗୁଡ୍ ଅବଜରଭେସନ୍ କରିବା ପାଇଁ କ'ଣ କ'ଣ ଫ୍ୟାକ୍ଟର ଆମର ଦରକାର ବୋଲି ସେଠାରେ ଆମକୁ ପଚାରିଛି। ତାହେଲେ ଏଠାରେ ଆମର କ୍ୱେଶ୍ଚିନ୍ ନମ୍ବର 11ର କରେକ୍ଟ ଆନ୍ସର କ'ଣ ହେବ ନା ଅଲ୍ ଅଫ୍ the above. ଆମେ ଗୋଟେ କ୍ଲାସରୁମ୍ରେ ପିଲାମାନଙ୍କୁ ଭଲ ଭାବରେ ଅବଜରଭେସନ୍ କରିବା ପାଇଁ ଇଣ୍ଟେଲିଜେଣ୍ଟ ପ୍ଲାନିଂ କରିବା ଦରକାର, ତା ସହିତ ଏକ୍ସପର୍ଟ ଏକ୍ଜିକ୍ୟୁସନ୍ କରିବା ଦରକାର, ଦେନ୍ ଆମର ଆଡିକ୍ୱେଟ୍ ରେକର୍ଡ଼ିଂ ବି କରିବା ଦରକାର। ଆମେ ଯାହା ଯାହା ସବୁ ଅବଜରଭେସନ୍ କଲେ, ତାକୁ ଭଲ ଭାବରେ ଆମେ ରେକର୍ଡ଼ିଂ କରି ରଖିପାରିବା। ତେଣୁ ଅପସନ୍ ଡି ଏଠାରେ ହେଉଛି ଆମର ରାଇଟ୍ ଆନ୍ସର। ତାହେଲେ ଏଇ ତିନୋଟି ଫ୍ୟାକ୍ଟର ଆମର ଗୋଟେ ଗୁଡ୍ ଅବଜରଭେସନ୍ ପାଇଁ ଦରକାର। ତାହେଲେ ଅପସନ୍ ଡି ହେଉଛି ଏଠାରେ ଆମର right answer. Next question, question number 12. Then next question, question number 12. Teacher made test follow the step: option B, planning, option B, preparing, option C, try out, option D, both A and B. ତାହେଲେ ପିଲାମାନଙ୍କ ମଧ୍ୟରେ ଗୋଟେ ଟେଷ୍ଟ ଆମକୁ କଣ୍ଡକ୍ଟ କରିବା ପାଇଁ ତା ପୂର୍ବରୁ ଆମର କ'ଣ କ'ଣ ଷ୍ଟେପ୍ ଆମକୁ ନେବାକୁ ପଡ଼ିବ ବୋଲି ସେଠାରେ ଆମକୁ ପଚାରିଛି। ତାହେଲେ ଏଠାରେ ଆମର କ୍ୱେଶ୍ଚିନ୍ ନମ୍ବର 12ର ରାଇଟ୍ ଆନ୍ସର କ'ଣ ହେବ ନା option D, both A and B. ଆମେ ଗୋଟେ କ୍ଲାସରୁମ୍ରେ ପିଲାମାନଙ୍କର ଟେଷ୍ଟ କଣ୍ଡକ୍ଟ କରିବା ପାଇଁ ଫାଷ୍ଟ ଆମକୁ ପ୍ଲାନିଂ କରିବାକୁ ପଡ଼ିବ, ଦେନ୍ ପ୍ରିପାରିଂ କରିବାକୁ ପଡ଼ିବ, ତାପରେ ଆମେ କ'ଣ କରିପାରିବା ନା ଟ୍ରାଏ ଆଉଟ୍ କରିପାରିବା। ତାହେଲେ ଅପସନ୍ ଡି ହେଉଛି ଏଠାରେ ଆମର right answer. Then question number 13. Teacher made test lacks reliability, validity, objectivity and usability. ତାହେଲେ କ୍ୱେଶ୍ଚିନ୍ ନମ୍ବର 13ରେ ଆମକୁ ଗୋଟେ ଷ୍ଟେଟମେଣ୍ଟ ଦେଇଛି। Option A, true, option B, false, option C, partially correct, option D, none of the above. ତାହେଲେ କ୍ୱେଶ୍ଚିନ୍ ନମ୍ବର 13ରେ ଆମକୁ ଏକ ଷ୍ଟେଟମେଣ୍ଟ ଦିଆହେଇଛି। ଏଇ ଷ୍ଟେଟମେଣ୍ଟଟା ଆମର ଟ୍ରୁ ଅଟେ, ସତ ଅଟେ, ନା ଆମର ଫଲ୍ସ କିମ୍ବା ମିଛ ଅଟେ କିମ୍ବା ପାର୍ସିଆଲି କରେକ୍ଟ ଅଟେ, ତାହା ଆମକୁ କହିବାକୁ ପଡ଼ିବ। ତାହେଲେ ଏଠାରେ ଆମର କ୍ୱେଶ୍ଚିନ୍ ନମ୍ବର 13ର କରେକ୍ଟ ଆନ୍ସର କ'ଣ ହେବ? ଅପସନ୍ ବି, ଫଲ୍ସ। କାରଣ ଟିଚର ଜଣଙ୍କ ଯେଉଁ ଟେଷ୍ଟ ତିଆରି କରିଥାନ୍ତି, ସେଥିରେ ଆମର ରିଲାଏବିଲିଟି ଥାଏ, ଭାଲିଡିଟି ଥାଏ, ଦେନ୍ ଅବଜେକ୍ଟିଭିଟି ଥାଏ, ଦେନ୍ ତାର ୟୁଜେବିଲିଟି ବି ଆମର ଥାଏ। ତେଣୁ ଏଠାରେ ଯେହେତୁ ଲାକ୍ସ ସେ କହିଛି, ତାହେଲେ ଅପସନ୍ ବି ହେଉଛି ଆମର ଏଠାରେ ରାଇଟ୍ ଆନ୍ସର, ଯେଉଁଟାକି ଏଇ ଷ୍ଟେଟମେଣ୍ଟଟା ଆମର ଗୋଟେ ଫଲ୍ସ ଷ୍ଟେଟମେଣ୍ଟ ଅଟେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, question number 14. Peer assessment can be performed through organizing: option A, team teaching, option B, collaborative learning, option C, cooperative learning, option D, all of the above. ତାହେଲେ ଏଠାରେ ଆମର କ୍ୱେଶ୍ଚିନ୍ ନମ୍ବର 14ରେ ସେ କ'ଣ କହିଛି? ଆମେ ଯେଉଁ ପିଅର ଆସେସମେଣ୍ଟ କରୁଛେ, କାହା ଦ୍ୱାରା ଆମର ପିଅର ଆସେସମେଣ୍ଟଟା ହୋଇପାରିବ? ତାହେଲେ ଏଠାରେ ଆମର କ୍ୱେଶ୍ଚିନ୍ ନମ୍ବର 14ର ରାଇଟ୍ ଆନ୍ସର କ'ଣ ହେବ ନା option D, all of the above. ଆମର ଟିମ୍ ଟିଚିଂ ଦ୍ୱାରା, ତା ସହିତ କୋଲାବରେଟିଭ ଲର୍ଣ୍ଣିଂ ଦ୍ୱାରା, କୋଅପରେଟିଭ ଲର୍ଣ୍ଣିଂ ଦ୍ୱାରା ଆମେ ପିଅର ଆସେସମେଣ୍ଟ କରିପାରିବା। ତେଣୁ ଅପସନ୍ ଡି ହେଉଛି ଏଠାରେ right answer. Next question, question number 15. Team teaching is an: option A, active process, option B, passive process, option C, one way process, option D, all of the above. ଆମେ ଯେଉଁ ଟିମ୍ ଟିଚିଂ କରୁଛେ, ସେଇ ଟିମ୍ ଟିଚିଂଟା ଏକ କେଉଁ ପ୍ରୋସେସ୍ ବୋଲି ସେଟା ଆମକୁ ପଚାରିଛି। ତାହେଲେ କ୍ୱେଶ୍ଚିନ୍ ନମ୍ବର 15ର ଏଠି ଆମର ରାଇଟ୍ ଆନ୍ସର କ'ଣ ହେବ ନା option A, active process. Team teaching ଦ୍ୱାରା ପିଲାମାନେ ଆକ୍ଟିଭ ଭାବରେ ଭାଗ ନିଅନ୍ତି। ଟିମ୍ ଟିଚିଂ ଦ୍ୱାରା ପିଲାମାନେ ଆକ୍ଟିଭ ପାର୍ଟିସିପେସନ୍ କରିଥାନ୍ତି, ଯଦ୍ୱାରା କି ଟିମ୍ ଟିଚିଂଟା ଏକ ଇଫେକ୍ଟିଭ ପ୍ରୋସେସ୍ ଅଟେ ଆମର। Next question, question number 16.
Which is not a tool of evaluation? ଆମର ଇଭାଲୁଏସନ୍ର କେଉଁ ଅପସନ୍ଟା ଗୋଟେ ଆମର ଟୁଲ୍ସ ନୁହେଁ ବୋଲି ସେଟା ଆମକୁ ପଚାରିଛି। Option A, questionnaire, option B, rating scale, option C, interview schedule, option D, parent interview. ତାହେଲେ ଏଠାରେ ଆମର କ୍ୱେଶ୍ଚିନ୍ ନମ୍ବର 16ର କରେକ୍ଟ ଆନ୍ସର କ'ଣ ହେବ ନା ପିଲାମାନଙ୍କର ଇଭାଲୁଏସନ୍ କରିବା ପାଇଁ ଆମେ ପିଲାମାନଙ୍କୁ କ୍ୱେଶ୍ଚିନ୍ ପଚାରି ପାରିବା, ତାଙ୍କୁ ରେଟିଂ ସ୍କେଲ୍ ମାଧ୍ୟମରେ ରେଟିଂ କରିପାରିବା, ତାଙ୍କର ଇଣ୍ଟରଭ୍ୟୁ କରିପାରିବା। କିନ୍ତୁ ପିଲାମାନଙ୍କର ଗାର୍ଡ଼ିଆନ ମାନଙ୍କର ଇଣ୍ଟରଭ୍ୟୁ ନେବାଟା ଏଟା ଆମର ଇଭାଲୁଏସନ୍ ଟୁଲ୍ ନୁହେଁ। ତେଣୁ ଅପସନ୍ ଡି ହେଉଛି ଏଠାରେ ଆମର ରାଇଟ୍ ଆନ୍ସର, ଯେହେତୁ ସେ ଆମକୁ ଏଠାରେ not ପଚାରିଛି। Next question, question number 17. Portfolio involves the collection of. ଆମେ ଯେଉଁ ପୋର୍ଟଫୋଲିଓ କରୁଛେ, ସେଇ ପୋର୍ଟଫୋଲିଓରେ ଆମର କ'ଣ କ'ଣ ଡାଟା ରହିବା ଦରକାର ବୋଲି ସେଠାରେ ଆମକୁ ପଚାରିଛି। Option A, the student work selected to serve a particular purpose. Option B, best works done by the student for a particular purpose. Option C, all the work done by the student. Option D, both A and B. ତାହେଲେ ଏଠାରେ ଆମର କ୍ୱେଶ୍ଚିନ୍ ନମ୍ବର 17ର କରେକ୍ଟ ଆନ୍ସର କ'ଣ ହେବ ନା ଆମର ପୋର୍ଟଫୋଲିଓ କରିବା ସମୟରେ ପିଲାମାନଙ୍କର ସବୁ ସିଲେକ୍ଟେଡ୍ ୱାର୍କ ରହିବା ଦରକାର, ତା ସହିତ ପିଲାମାନଙ୍କର ବେଷ୍ଟ ୱାର୍କ ଡନ୍ଟା ବି ରହିବା ଦରକାର ସେଇ ପୋର୍ଟଫୋଲିଓରେ। ତେଣୁ ଅପସନ୍ ଡି ହେଉଛି ଏଠାରେ ଆମର ରାଇଟ୍ ଆନ୍ସର, ଯୋଉଟାକି ବୋଥ୍ ଏ ବି ହେଉଛି ଆମର ଏଠାରେ correct answer. Next question, question number 18. Assessment as learning, AAL, promotes what among student? ଆମେ ଯେଉଁ ଆସେସମେଣ୍ଟ ଆଜ୍ ଲର୍ଣ୍ଣିଂ କରୁଛେ, ପିଲାମାନଙ୍କ ମଧ୍ୟରେ ଏହା କ'ଣ ପ୍ରମୋଟ କରିଥାଏ? Option A, self and peer assessment. Option B, self confidence. Option C, self esteem. Option D, all of the above. ଏଠାରେ ଆମର କ୍ୱେଶ୍ଚିନ୍ ନମ୍ବର 18ର କରେକ୍ଟ ଆନ୍ସର କ'ଣ ହେବ? ଆମର ଆସେସମେଣ୍ଟ ଆଜ୍ ଲର୍ଣ୍ଣିଂ ଦ୍ୱାରା ପିଲାମାନଙ୍କର ସେଲ୍ଫ ଆଣ୍ଡ ପିଅର ଆସେସମେଣ୍ଟରେ ଇମ୍ପ୍ରୁଭ ହେଇପାରିବ, ତାଙ୍କର ସେଲ୍ଫ କନଫିଡେନ୍ସ ଇମ୍ପ୍ରୁଭ ହେବ, ସେଲ୍ଫ ଇଷ୍ଟିମ୍ ବି ତାଙ୍କର ଇମ୍ପ୍ରୁଭ ହେବ। ତାହେଲେ ଅପସନ୍ ଡି ହେଉଛି ଏଠାରେ ଆମର ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, question number 19. Assessment as learning, AAL, occurs: option A, before learning process, option B, throughout learning process, option C, end of the learning process, option D, none of the above. ତାହେଲେ ଆମେ ଯେଉଁ ଆସେସମେଣ୍ଟ ଆଜ୍ ଲର୍ଣ୍ଣିଂ କରୁଛେ, ସେଇଟା କେଉଁ ସମୟରେ ଆମର ହେବା ଦରକାର ବୋଲି ସେଠାରେ ଆମକୁ ପଚାରିଛି। ତାହେଲେ ଏଠାରେ ଆମର କ୍ୱେଶ୍ଚିନ୍ ନମ୍ବର 19ର କରେକ୍ଟ ଆନ୍ସର କ'ଣ ହେବ ନା option B, throughout the learning process. ଆମର ଆସେସମେଣ୍ଟ ଆଜ୍ ଲର୍ଣ୍ଣିଂଟା ଆମର ଟିଚିଂ ଲର୍ଣ୍ଣିଂ ପ୍ରୋସେସ୍ ସମୟରେ ଆମକୁ କରିବାକୁ ପଡ଼ିବ, ଯାହାଦ୍ୱାରା କି ପିଲାମାନେ ନିଜେ ନିଜର ପ୍ରୋଗ୍ରେସକୁ ମନିଟରିଂ କରିପାରିବେ। ତାହେଲେ ଅପସନ୍ ବି ହେଉଛି ଏଠାରେ ଆମର right answer. Next question, question number 20. Assessment as learning, AAL, gives important to learning goals rather than performance goals. ଏଇ ଷ୍ଟେଟମେଣ୍ଟଟା ଆମର ଟ୍ରୁ ଅଟେ ନା ଫଲ୍ସ ଅଟେ ନା କ୍ୟାନଟ୍ ସେ ନା ନନ୍ ଅଫ୍ the above ବୋଲି ସେଠାରେ ଆମକୁ ପଚାରିଛି। ତାହେଲେ ଆମେ ଯେଉଁ ଆସେସମେଣ୍ଟ ଆଜ୍ ଲର୍ଣ୍ଣିଂ କରୁଛେ, ସେ ପିଲାମାନଙ୍କର ପରଫର୍ମାନ୍ସ ଗୋଲକୁ ଇମ୍ପୋର୍ଟାଣ୍ଟ ଦେବା ଅପେକ୍ଷା ସେ ଲର୍ଣ୍ଣିଂ ଗୋଲ୍ସକୁ ଇମ୍ପୋର୍ଟାଣ୍ଟ ଦେଇଥାଏ। ତାହେଲେ ଏଇ ଷ୍ଟେଟମେଣ୍ଟଟା ଆମର ସତ ଅଟେ ନା ମିଛ ଅଟେ ନା ଆମେ ତାକୁ କହିପାରିବା ନାହିଁ ନା ଏଇ ତିନୋଟି ଅପସନ୍ ମଧ୍ୟରୁ କୌଣସିଟି ନୁହେଁ, ସେଠାରେ ଆମକୁ ପଚାରିଛି। ତାହେଲେ କ୍ୱେଶ୍ଚିନ୍ ନମ୍ବର 20ର ଏଠାରେ ଆମର ରାଇଟ୍ ଆନ୍ସର କ'ଣ ହେବ? ଅପସନ୍ ଏ ଟ୍ରୁ ଅଟେ। ଆମର ଆସେସମେଣ୍ଟ ଆଜ୍ ଲର୍ଣ୍ଣିଂଟା କାହାକୁ ଇମ୍ପୋର୍ଟାଣ୍ଟ ଦେଇଥାଏ ନା ଲର୍ଣ୍ଣିଂ ଗୋଲକୁ ଆମର ଇମ୍ପୋର୍ଟାନ୍ସ ଦେଇଥାଏ। Next question, question number 21. Assessment as learning emphasizes: option A, student role and responsibility in relation to their learning and assessment. Option B, student reflection on their own future learning goals. Option C, learning as it is experienced by the student. Option D, all of the above. ତାହେଲେ ଏଠାରେ ଆମର କ୍ୱେଶ୍ଚିନ୍ ନମ୍ବର 21ରେ ସେଠାରେ ଆମକୁ କ'ଣ କହିଛି? ଆମର ଆସେସମେଣ୍ଟ ଆଜ୍ ଲର୍ଣ୍ଣିଂଟା କ'ଣ ଏମ୍ଫାସିସ୍ କରିଥାଏ ବୋଲି ସେଟା ଆମକୁ ପଚାରିଛି। ଅପସନ୍ ଏରେ ସେ କ'ଣ କହିଛି ନା ପିଲାମାନଙ୍କର ଶିକ୍ଷା ଏବଂ ମୂଲ୍ୟାଙ୍କନ ସମ୍ପର୍କରେ ତାଙ୍କର ଭୂମିକା ଏବଂ ଦାୟିତ୍ୱ ରହୁଛି। ତାପରେ ଅପସନ୍ ବିରେ ସେ କ'ଣ କହିଛି ନା ଛାତ୍ରମାନେ ସେମାନଙ୍କର ଭବିଷ୍ୟତର ଶିକ୍ଷଣ ଲକ୍ଷ୍ୟ ଉପରେ ତାଙ୍କର କ'ଣ ରିଫ୍ଲେକ୍ସନ୍ ରହୁଛି, ତାହା ସେ କହିଛି। ଅପସନ୍ ସିରେ କ'ଣ କହିଛି? ଶିକ୍ଷାର୍ଥୀମାନେ ଯେପରି ଅନୁଭବ କରନ୍ତି, ତାହା ହିଁ ହେଉଛି ଆମର ଲର୍ଣ୍ଣିଂ। ଦେନ୍ ଅପସନ୍ ଡିରେ କ'ଣ କହିଛି ନା ଅଲ୍ ଅଫ୍ the above. ତାହେଲେ ଏଠାରେ ଆମର କ୍ୱେଶ୍ଚିନ୍ ନମ୍ବର 21ର କରେକ୍ଟ ଆନ୍ସର କ'ଣ ହେବ ନା option D, all of the above. Next question ଦେଖିବା, question number 22. From the following, which is not a form of assignment? Option A, extension of the classroom lesson. Option B, self evaluation. Option C, detailed study of the specific topic. Option D, giving homework. ତାହେଲେ ଏଠାରେ ଆମର କ୍ୱେଶ୍ଚିନ୍ ନମ୍ବର 22ର, ତାହେଲେ ଏଠାରେ ଆମର କ୍ୱେଶ୍ଚିନ୍ ନମ୍ବର 22ରେ ସେ କ'ଣ କହିଛି? କେଉଁ ଅପସନ୍ଟା ଆମର ଗୋଟେ ଆସାଇନମେଣ୍ଟ ନୁହେଁ ବୋଲି ସେଠାରେ ଆମକୁ ପଚାରିଛି। ତାହେଲେ ଏଠାରେ ଆମର କ୍ୱେଶ୍ଚିନ୍ ନମ୍ବର 22ର କରେକ୍ଟ ଆନ୍ସର କ'ଣ ହେବ ନା ଅପସନ୍ ଡି, ପିଲାମାନଙ୍କୁ ଆମେ ହୋମୱାର୍କ ଦେବା, ଏଇଟା ଗୋଟେ ଆମର ଆସାଇନମେଣ୍ଟ ନୁହେଁ। ତେଣୁ ଏଠାରେ ଅପସନ୍ ଡି ହେଉଛି ଆମର right answer. Next question, question number 23. Self assessment is a process of: option A, self evaluation, option B, self verification, option C, self enhancement, option D, all of the above. ତାହେଲେ ଆମର ସେଲ୍ଫ ଆସେସମେଣ୍ଟର କ'ଣ କ'ଣ ଆମର ପ୍ରୋସେସ୍ ରହୁଛି ବୋଲି ସେଠାରେ ଆମକୁ ପଚାରିଛି। ତାହେଲେ କ୍ୱେଶ୍ଚିନ୍ ନମ୍ବର 23ର ଏଠାରେ ଆମର ରାଇଟ୍ ଆନ୍ସର କ'ଣ ହେବ? Option D, all of the above. Next question, question number 24. Metacognition refers to the ability of understanding, controlling and manipulating the cognitive strategy. Option A, true, option B, false, option C, cannot say, option D, none of the above. ତାହେଲେ ଏଠାରେ ଆମର କ୍ୱେଶ୍ଚିନ୍ ନମ୍ବର 24 ଯେଉଁ ଷ୍ଟେଟମେଣ୍ଟ ଦିଆହେଇଛି, ସେଇଟା ଠିକ୍ ଅଟେ ନା ଭୁଲ ଅଟେ, ନା ଆମେ ତାକୁ କହିପାରିବା ନାହିଁ, ନା ଉପରୋକ୍ତ ମଧ୍ୟରୁ କୌଣସିଟି ନୁହେଁ ବୋଲି ସେଠାରେ ଆମକୁ ପଚାରିଛି। ତାହେଲେ ଏଠାରେ ଆମର କ୍ୱେଶ୍ଚିନ୍ ନମ୍ବର 24ର କରେକ୍ଟ ଆନ୍ସର କ'ଣ ହେବ? Option B, false. ତାହେଲେ ଏଠାରେ ଆମର ମେଟାକଗ୍ନିସନର ଅର୍ଥ କ'ଣ? ଆମର ଯେଉଁ ଓନ୍ ଲର୍ଣ୍ଣିଂ ରହୁଛି, ଆମର ଓନ୍ ଥିଙ୍କିଂ ପ୍ରୋସେସ୍ ରହୁଛି, ସେଇ ଲର୍ଣ୍ଣିଂର, ସେଇ ଥିଙ୍କିଂ ପ୍ରୋସେସ୍ର ଆମ ଭିତରେ କ'ଣ ଆୱାରନେସ୍ ରହୁଛି, ତାକୁ ଆମେ କେମିତି ଆନାଲିସିସ୍ କରୁଛେ, ତାକୁ ଆମେ କ'ଣ କହିବା ନା ମେଟାକଗ୍ନିସନ୍ କହିବା। ତେଣୁ ଏଠାରେ ଯେଉଁ ଷ୍ଟେଟମେଣ୍ଟ ଦିଆହେଇଛି, ଏଟା ଏକ ଫଲ୍ସ ଷ୍ଟେଟମେଣ୍ଟ ଅଟେ। ତେଣୁ ଅପସନ୍ ବି ହେଉଛି ଏଠାରେ ଆମର right answer. Next, then question number 25. Intellectual scaffolding ties material together and link the new with the old. ଆମର ଯେଉଁ ଇଣ୍ଟେଲେକ୍ଚୁଆଲ ସ୍କାଫୋଲ୍ଡିଂ ରହିଛି, ସେ କ'ଣ କରିଥାଏ? ନୂତନ ଜ୍ଞାନକୁ ପୁରୁଣା ଜ୍ଞାନ ସହିତ ସେ ଲିଙ୍କ କରିଥାଏ ଏବଂ ଏକତ୍ର କରିକି ସେ ଏକ୍ସପ୍ରେସ୍ କରିଥାଏ। ତାହେଲେ ଏଇ ଷ୍ଟେଟମେଣ୍ଟଟା ଆମର ଏଠାରେ ସତ ଅଟେ ନା ମିଛ ଅଟେ, ନା ପାର୍ସିଆଲ ଟ୍ରୁ ଅଟେ, ନା ଏଇ ତିନୋଟି ଅପସନ୍ ମଧ୍ୟରୁ କୌଣସିଟି ନୁହେଁ, ତାହା ସେଠାରେ ଆମକୁ ପଚାରିଛି। ତାହେଲେ କ୍ୱେଶ୍ଚିନ୍ ନମ୍ବର 25ର ଏଠାରେ ଆମର ରାଇଟ୍ ଆନ୍ସର କ'ଣ ହେବ ନା ଅପସନ୍ ଏ, ଟ୍ରୁ। ଏଇ ଷ୍ଟେଟମେଣ୍ଟଟା ଆମର ଏକ ଟ୍ରୁ ଷ୍ଟେଟମେଣ୍ଟ ଅଟେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, question number 26. Collaborative learning refers to: option A, a group of student work together, option B, a group of student discussing together, option C, student from different schools working together over e-learning, option D, all of the above. ଆମର କୋଲାବରେଟିଭ ଲର୍ଣ୍ଣିଂର ଅର୍ଥ କ'ଣ ରହୁଛି ନା ପିଲାମାନେ ଗ୍ରୁପରେ ମିଶିକି ସେମାନେ ଲର୍ଣ୍ଣିଂ କରିବେ, ଗ୍ରୁପ ହେଇକି ଏକ କାମକୁ କରିବେ, ତା ସହିତ ଡିସ୍କସନ୍ କରିବେ। ଡିଫରେଣ୍ଟ ଡିଫରେଣ୍ଟ ପିଲା ବି ହୁଅନ୍ତୁ, ସେମାନେ କ'ଣ କରିବେ? ଗୋଟେ ଜାଗାରେ ସେ ମିଶିକି ଲର୍ଣ୍ଣିଂ କରିବେ। ତାକୁ ଆମେ କ'ଣ କହିବା ନା କୋଲାବରେଟିଭ ଲର୍ଣ୍ଣିଂ କହିବା। ତାହେଲେ ଏଠାରେ ଆମର କ୍ୱେଶ୍ଚିନ୍ ନମ୍ବର 26ର ରାଇଟ୍ ଆନ୍ସର କ'ଣ ହେବ? Option D, all of the above. Next question ଦେଖିବା, question number 27. Which is not related to collaborative learning? ଆମର କୋଲାବରେଟିଭ ଲର୍ଣ୍ଣିଂ ସହିତ କେଉଁ ଅପସନଟା ରିଲେଟ୍ ନୁହେଁ ବୋଲି ସେଠାରେ ଆମକୁ ପଚାରିଛି। Option A, positive interdependence and individual accountability, option B, building a classroom community, option C, critical thinking, option D, entertainment. ତାହେଲେ ଏଠାରେ ଆମର କ୍ୱେଶ୍ଚିନ୍ ନମ୍ବର 27ର କରେକ୍ଟ ଆନ୍ସର କ'ଣ ହେବ? Option D, entertainment. କାରଣ କୋଲାବରେଟିଭ ଲର୍ଣ୍ଣିଂ ଦ୍ୱାରା ପଜିଟିଭ ଡିପେଣ୍ଡେନ୍ସି ରହିବ, ତା ସହିତ ସେ ନିଜ ନିଜ କାମକୁ ଭଲ ଭାବରେ କରିପାରିବେ। ଦେନ୍ ଗୋଟେ ଆମର କ୍ଲାସରୁମ୍ କମ୍ୟୁନିଟି ବିଲ୍ଡିଂ ହେଇପାରିବ, ପିଲାମାନଙ୍କର କ୍ରିଟିକାଲ ଥିଙ୍କିଂ ହେଇପାରିବ। କିନ୍ତୁ ଏଇ ଯେଉଁ ଆମର ଏଣ୍ଟରଟେନମେଣ୍ଟ ରହୁଛି, ଏଟା ଆମର କୋଲାବରେଟିଭ ଲର୍ଣ୍ଣିଂ ସହିତ ରିଲେଟ୍ ନୁହେଁ। ତେଣୁ ଅପସନ୍ ଡି ହେଉଛି ଏଠାରେ ଆମର right answer. Next question, question number 28. Collaborative learning is same as cooperative learning. ଏଇ ଷ୍ଟେଟମେଣ୍ଟଟା ଆମର ଟ୍ରୁ ଅଟେ ନା ଫଲ୍ସ ଅଟେ, ନା ପାର୍ସିଆଲି କରେକ୍ଟ ଅଟେ, ନା ନନ୍ ଅଫ୍ the above, ସେଠାରେ ଆମକୁ ପଚାରିଛି। ତାହେଲେ କ୍ୱେଶ୍ଚିନ୍ ନମ୍ବର 28ର କରେକ୍ଟ ଆନ୍ସର କ'ଣ ହେବ? Option B, false. A scoring rubric is a set of criteria and standard typically linked to learning objectives. Option A, true, option B, false, option C, partially correct, option D, partially incorrect. ତାହେଲେ ଏଠାରେ ଆମର କ୍ୱେଶ୍ଚିନ୍ ନମ୍ବର 29ର ଯେଉଁ ଷ୍ଟେଟମେଣ୍ଟଟି ଦିଆଯାଇଛି, ଏଇ ଷ୍ଟେଟମେଣ୍ଟଟା ଆମର ଏଠାରେ ଭୁଲ ଅଟେ ନା ଠିକ୍ ଅଟେ ନା ପାର୍ସିଆଲି କରେକ୍ଟ ଅଟେ, ସେଠାରେ ଆମକୁ ପଚାରିଛି। ତାହେଲେ କ୍ୱେଶ୍ଚିନ୍ ନମ୍ବର 29ର ଏଠାରେ ଆମର ରାଇଟ୍ ଆନ୍ସର କ'ଣ ହେବ? ଅପସନ୍ ଏ, ଟ୍ରୁ ଅଟେ। ଏକ ସ୍କୋରିଂ ରୁବ୍ରିକ୍ସ କ'ଣ କରିଥାଏ ନା କିଛି କ୍ରାଇଟେରିଆ ତା ସହିତ ଷ୍ଟାଣ୍ଡାର୍ଡକୁ ସେ ସେଟ୍ କରିଥାଏ, ଯେଉଁଥିରେ କି ପିଲାମାନଙ୍କର ଲର୍ଣ୍ଣିଂ ଅବଜେକ୍ଟିଭ ସହିତ ଲିଙ୍କ ହୋଇପାରିବ। ତେଣୁ ଅପସନ୍ ଏ ହେଉଛି ଏଠାରେ ଆମର right answer. Next question, question number 30. Constructivist learning is advocated by: option A, Jean Piaget, option B, Lev Vygotsky, Option C, B F Skinner, option D, Kohler. ତାହେଲେ ଏଠାରେ ଆମର କ୍ୱେଶ୍ଚିନ୍ ନମ୍ବର 30ର କରେକ୍ଟ ଆନ୍ସର କ'ଣ ହେବ? କନଷ୍ଟ୍ରକ୍ଟିଭିଷ୍ଟ ଲର୍ଣ୍ଣିଂ ଆମର କିଏ ଆଡଭୋକେଟ୍ କରିଥିଲେ ବୋଲି ସେଠାରେ ଆମକୁ ପଚାରିଛି। ତାହେଲେ କ୍ୱେଶ୍ଚିନ୍ ନମ୍ବର 30ର ଅପସନ୍ ବି ହେଉଛି ଏଠାରେ ଆମର right answer, Lev Vygotsky. Next question, question number 31. The process of assigning numerals to objects according to some rules is termed as: option A, observation, option B, measurement, option C, evaluation, option D, assessment. ତାହେଲେ ଏଠାରେ ଆମର କ୍ୱେଶ୍ଚିନ୍ ନମ୍ବର 31ର କରେକ୍ଟ ଆନ୍ସର କ'ଣ ହେବ? କିଛି ରୁଲ୍ସ ଅନୁସାରେ ଆମେ ଯେଉଁ ନ୍ୟୁମେରାଲ ଅବଜେକ୍ଟକୁ ଆସାଇନିଂ କରୁଛେ, ସେଇ ପ୍ରୋସେସକୁ ଆମେ କ'ଣ କହିବା ବୋଲି ସେଠାରେ ଆମକୁ ପଚାରିଛି। ତାହେଲେ କ୍ୱେଶ୍ଚିନ୍ ନମ୍ବର 31ର ଅପସନ୍ ବି ଏଠାରେ ହେଉଛି ଆମର right answer, measurement. Next question, question number 32. Constructivism is not associated with: option A, construct new knowledge through past experience, option B, promotes active learning or learning by doing, option C, teacher as facilitator, option D, strict discipline. ତାହେଲେ ଏଠାରେ ଆମର କ୍ୱେଶ୍ଚିନ୍ ନମ୍ବର 32ରେ କ'ଣ କହିଛି? କନଷ୍ଟ୍ରକ୍ଟିଭିଜିମ୍ ଯେଉଁ ଆମର ଟର୍ମସ୍ ରହୁଛି କିମ୍ବା ରଚନାବାଦ ଆମେ ତାକୁ କହୁଛେ, ସେ କାହା ସହିତ ଆସୋସିଏଟେଡ୍ ନୁହେଁ ବୋଲି ସେଠାରେ ଆମକୁ ପଚାରିଛି। ତାହେଲେ ଏଠାରେ ଆମର କ୍ୱେଶ୍ଚିନ୍ ନମ୍ବର 32ରେ, ତାହେଲେ ଏଠାରେ ଆମର କ୍ୱେଶ୍ଚିନ୍ ନମ୍ବର 32ର କରେକ୍ଟ ଆନ୍ସର କ'ଣ ହେବ ନା ଅପସନ୍ ଡି, ଷ୍ଟ୍ରିକ୍ଟ ଡିସିପ୍ଲିନ୍। କନଷ୍ଟ୍ରକ୍ଟିଭିଷ୍ଟ ମାନେ ଆମର ବିଲିଭ୍ କରିଥାନ୍ତି କି ପିଲାମାନେ ନିଜର ପାଷ୍ଟ ଏକ୍ସପିରିଏନ୍ସ ଦ୍ୱାରା ସେ ନ୍ୟୁ ନଲେଜ କନଷ୍ଟ୍ରକ୍ଟ କରିପାରିବେ। ଦେନ୍ ଲର୍ଣ୍ଣିଂ ବାଇ ଡୁଇଂ ଦ୍ୱାରା ସେମାନେ ପ୍ରମୋଟ କରିପାରିବେ ଆକ୍ଟିଭ ଲର୍ଣ୍ଣିଂକୁ। ତା ସହିତ ଟିଚର ଜଣଙ୍କର ରୋଲ୍ସ ରହିବ ଫାସିଲିଟେଟର ହିସାବରେ, କିନ୍ତୁ ସେମାନେ ଷ୍ଟ୍ରିକ୍ଟ ଡିସିପ୍ଲିନକୁ ବିଲିଭ୍ କରନ୍ତି ନାହିଁ। ତାହେଲେ ଏଠାରେ ଆମର କ୍ୱେଶ୍ଚିନ୍ ନମ୍ବର 32ର ଅପସନ୍ ଡି ହେଉଛି ରାଇଟ୍ ଆନ୍ସର। ତାହେଲେ ପିଲାମାନେ, ଆଜି ଆମେ SSB ଟିଜିଟିର ପେଡାଗୋଜି ଆଣ୍ଡ ଇଭାଲୁଏସନର ଆସେସମେଣ୍ଟ ଆଣ୍ଡ ଲର୍ଣ୍ଣିଂ ବିଷୟର କିଛି କ୍ୱେଶ୍ଚିନ୍ ଆନ୍ସର ଆମେ ଡିସ୍କସନ୍ କଲେ। ତା ପୂର୍ବରୁ ଆମେ ସେଇ ଆସେସମେଣ୍ଟ ଆଣ୍ଡ ଲର୍ଣ୍ଣିଂର କିଛି ବୋର୍ଡ କ୍ୱେଶ୍ଚିନ୍ ଡିସ୍କସନ୍ କରିଥିଲେ। ଆଜି ଆମେ କିଛି ଆଡିସନାଲ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଡିସ୍କସନ୍ କଲେ, ଯାହାଦ୍ୱାରା କି ଆପଣଙ୍କର ଗୋଟେ ଓଭରଅଲ୍ ଆଇଡ଼ିଆ ହେଇଯିବ ଆମର ଏଇ ଆସେସମେଣ୍ଟ ଆଣ୍ଡ ଲର୍ଣ୍ଣିଂରୁ କେଉଁ ପ୍ରକାରର ଆମର ଏକ୍ଜାମରେ କ୍ୱେଶ୍ଚିନ୍ ଆସିବ। ତାହେଲେ ନେକ୍ସଟ କ୍ଲାସରେ ଆମେ ଟେଷ୍ଟ କନଷ୍ଟ୍ରକ୍ସନ୍ ୟୁନିଟ୍ର କିଛି କ୍ୱେଶ୍ଚିନ୍ ଆନ୍ସର ଡିସ୍କସନ୍ କରିବା, ଯେଉଁଟାକି ପୂର୍ବ ବର୍ଷ RST exam ହେଉ କିମ୍ବା CST exam ହେଉ କିମ୍ବା OSSTET exam ହେଉ, ସେଇ ଏକ୍ଜାମର ଆସିଥିଲା। ଦେନ୍ କ୍ଲାସକୁ ଆମେ ସମାପ୍ତ କରିବା। Thanks for watching our video.